ଆପଣଙ୍କର ପରିଚୟ ଟିକେ ଦେବେ।
ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅନ୍ତର୍ଗତ ଝର ଗ୍ରାମ ପଞ୍ଚାୟତରେ କଲୋନୀ ଘର ନିର୍ମାଣରେ ବ୍ୟାପକ ଦୁର୍ନୀତି କରାଯାଇଥିବାର ଅଭିଯୋଗ ହୋଇଛି।
ଆଲାଦିନ ପ୍ରଧାନ। ଗାଁଟା? ପଞ୍ଚାୟତ?
ସୂଚନାଯୋଗ୍ୟ ଯେ ଝର ଗ୍ରାମ ପଞ୍ଚାୟତର ଖପାନପାଲି ଗ୍ରାମ ନିବାସୀ ଆଲାଦିନ ପ୍ରଧାନଙ୍କୁ ଗ୍ରାମ ପଞ୍ଚାୟତରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ଘର ଖଣ୍ଡିଏ ତିଆରି ପାଇଁ ସହାୟତା ରାଶି ଆସିଥିଲା।
ଆପଣ ଏଇଟା କେନ୍ ଯୋଜନାର ଏଇ ଘରଟା ପାଇଛନ୍? ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ତ ଏଇ ଘରଟା ଆପଣ ନିଜେ ତିଆରି କରିଛନ୍ କି କାହାକେ ଦେଇକରି ତିଆରି କରେଇଛନ୍?
ଆଲାଦିନ ନିଃସହାୟ ଗରିବ ଶ୍ରେଣୀୟ ହୋଇଥିବାରୁ ସେ ନିଜେ ଘର ତିଆରି କରାଇ ପାରିବାରେ ଅସମର୍ଥ ବୋଲି କେହି ଜଣେ ଉକ୍ତ ଟଙ୍କାରେ ଘର ତିଆରି କରାଇଦେବାରେ ନିବେଦନ କରିଥିଲେ। ଏଥିରେ ଗ୍ରାମର ସରପଞ୍ଚ ଶ୍ରୀମତୀ ସେବତୀ ମହାନନ୍ଦଙ୍କ ସ୍ୱାମୀ ଓ ଗ୍ରାମ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ଅଶ୍ୱିନୀ ସାହୁ ଘର ତିଆରି କରାଇଦେବା ପାଇଁ ଆଲାଦିନଙ୍କୁ ଆଶ୍ୱାସନା ଦେଇଥିଲେ।
ବନେଇଛନ୍। ତ ଏଇ ଘର ମାନେ କମ୍ପ୍ଲିଟ୍ ହେଲାନ କି ନାଇଁ ହେବାର୍? ତ କାଣା ଅସୁବିଧା ଅଛି ଘରର ଇହାଦେ?
ସରପଞ୍ଚଙ୍କ ସ୍ୱାମୀ ଦାୟିତ୍ୱ ନେଇ ଆଲାଦିନଙ୍କ ଅସହାୟର ଫାଇଦା ଉଠାଇ ଅତି ନିମ୍ନମାନର କାମ କରିବା ତଥା ଘର ସମ୍ପୂର୍ଣ୍ଣ ହୋଇପାରିନଥିବା ସତ୍ତ୍ୱେ ବାରମ୍ବାର ବିଲ୍ ଉଠାଇବାକୁ ଆଲାଦିନଙ୍କୁ ବିଭିନ୍ନ ପ୍ରକାର ଧମକ ଦେଇଥିଲେ, ଯଦ୍ୱାରା ଆଲାଦିନ ଅନିଚ୍ଛା ସତ୍ତ୍ୱେ ବାଧ୍ୟ ହୋଇ ପ୍ରଥମେ 20,000 ଟଙ୍କା, ଦ୍ୱିତୀୟ ଥର 30,000 ଟଙ୍କା ଓ ତୃତୀୟ ଥର 40,000 ଟଙ୍କା ବ୍ୟାଙ୍କରୁ ଉଠାଇ ସରପଞ୍ଚଙ୍କ ସ୍ୱାମୀଙ୍କୁ ଦେଇଥିଲେ।
କେନୁ? ହଁ, ଏଇଟା ତ ଆମେ ପଲସ୍ତର ଫଲସ୍ତର ବି ନାଇଁ ଦେଖବାର୍ ତେ ନାଇଁ ଦିଶବାର୍ ଯେ। ହଁ। ତ ଆପଣ କେତେ ଥର ଏଇଟା ବିଲ୍ ଉଠାଲେନ? ପହିଲା କେତେ ବିଲ୍ ଉଠେଇଥିଲେ? 20 କେତେ?
ମାତ୍ର 8-10 ଫୁଟର ଏକ ଘର ତିଆରି କରି ତାହା ପୁଣି ଏପର୍ଯ୍ୟନ୍ତ ଫ୍ଲୋରିଂ ପ୍ଲାଷ୍ଟର କିଛି କରିନଥିବା ବେଳେ ଛାତରୁ ଗତ ବର୍ଷା ମାସରେ ପାଣି ଧାର ଗଲି ଘର ଜଳମଗ୍ନ ହୋଇଥିବାର ଅଭିଯୋଗ କରିଛନ୍ତି।
20 20,000। ତାରପରେ ଦୁଇ ନମ୍ବର ବିଲ୍ଟା? ଆଉ ତିନି ନମ୍ବରଟା? ତାରପରେ?
ଆଲାଦିନ ଓ ତାଙ୍କ ସମ୍ପର୍କୀୟ ଏନେଇ ପିଇଓ ଅଶ୍ୱିନୀ ସାହୁ ଓ ସରପଞ୍ଚଙ୍କ ବାରମ୍ବାର ଘରଟିକୁ ସମ୍ପୂର୍ଣ୍ଣ କରିବାକୁ ନିବେଦନ କରିଥିଲେ ହେଁ କେହି ତାଙ୍କ କଥା ଶୁଣୁନାହାନ୍ତି ବୋଲି କହିଛନ୍ତି।
ହେତ୍କି। ଆଉ ତାପରେ ଆଉ ଯେନ୍ ଇଟା ଲକ୍ଷେ 20,000 ଥିସି, ଆଉ 30 ହଜାରଟା
ସମସ୍ୟା ନେଇ ପିଇଓ ଓ ସରପଞ୍ଚଙ୍କୁ ବୁଝିବାରୁ ପିଇଓ କଥାଟିକୁ ଏଡ଼ାଇ ଯୋଗାଯୋଗରୁ ନିବୃତ୍ତ ରହୁଥିବା ବେଳେ ସରପଞ୍ଚ ସିଧାସଳଖ କହିଛନ୍ତି ଯେ ଜଣେ ନିରୀହ ପାଇଁ ଆମେ ଘରଟିଏ ଦେଇ ଯେତିକି କରିଦେଇଛୁ ତାହା ଗୋଟିଏ ବଡ଼ କଥା।
ନାଇଁ ଜାନି। ଆପଣ ଖାତା ଚେକ୍ କଲେ ନ? ନେଇଯାଇଛନ୍। ଓହୋ। ତ ଆହାଦେ ଆପଣ ଏଇଟା କହିଲେ ନ ଏଇ ଘର
ପୁନର୍ବାର ଘର ତିଆରି କରାଇଦେବାର କହିଛନ୍ତି ସରପଞ୍ଚ ଶ୍ରୀମତୀ ମହାନନ୍ଦ। ଗରିବ ଅସହାୟଙ୍କୁ ସରକାରଙ୍କଠାରୁ ମିଳୁଥିବା ସହାୟତା ରାଶିକୁ ନେଇ ନିଜର ପୈତୃକ ସମ୍ପତ୍ତିର ଦାନ ଭଳି ମାନୁଥିବା ନିର୍ବାଚିତ ପ୍ରତିନିଧି ଓ ଗ୍ରାମ ପଞ୍ଚାୟତ ସରକାରୀ ଅଧିକାରୀ କିଭଳି ଜନସାଧାରଣଙ୍କ ଅଧିକାରକୁ କ୍ଷୁଣ୍ଣ କରି ଶୋଷଣ କରି ଚାଲିଛନ୍ତି, ତାହା ଝର ଗ୍ରାମ ପଞ୍ଚାୟତର ଏହି ମହାଦୁର୍ନୀତିର ଏକ ଜ୍ୱଳନ୍ତ ଉଦାହରଣ।
ତ ଏଇ ଘର ନେଇକରି ଏବେ ଏନ୍ତା କରି ଛାଡ଼ି ଦେଇଛନ୍ ଯେ ଆପଣ କାଣା କହିବାର୍ ଲାଗି ଚାହିଁବେ? ହଁ। ତ ସେମାନେ ସମ୍ପୂର୍ଣ୍ଣ ପଇସା ନେଇକରି ଏଇ ଅବସ୍ଥାରେ ରଖିଦେଇଛନ୍।
ଏହି ମହାଦୁର୍ନୀତିର ତଦନ୍ତ ପୂର୍ବକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଅସହାୟ ମହିଳା ଜଣକୁ ନ୍ୟାୟ ପ୍ରଦାନ ପାଇଁ ସାଧାରଣରେ ଦାବି ହେଉଛି।
ତ ଏବେ ସେମାନକେ କହିଲନ ଆପଣ? କହୁଛ ଆପଣ?
ଝର ଗ୍ରାମ ପଞ୍ଚାୟତ ସୋହେଲାରୁ ଜଗବନ୍ଧୁ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
କାଣା କହୁଛନ୍ ସେମାନେ? ତ ଆପଣଙ୍କର, ହଁ, ଆମେ ଆପଣଙ୍କର ଗ୍ରାମ ପଞ୍ଚାୟତର ଯେନ୍ କଲୋନୀ ଘର, ଆଲାଦିନୀ ପ୍ରଧାନର କଲୋନୀ ଘରର ସମସ୍ୟା ନେଇକରି ଆମେ କିଛିଟା ଅଭିଯୋଗ ପାଇଲୁ ଆଉ ଆସିକରି ଦେଖିଲୁ ବି।
ସେବତୀ ମହାନନ୍ଦ। ହୁଁ। ହୁଁ।
ଆଉ ସେ ତାଙ୍କର ଅଭିଯୋଗ ରହିଛି ଯେ ତାଙ୍କର କଲୋନୀ ଘର ବର୍ତ୍ତମାନ ସୁଦ୍ଧା ମାନେ ସମ୍ପୂର୍ଣ୍ଣ ନାଇଁ ହେବାର୍ ତେ, ଅଥଚ ଫେଚ୍ ଫେଚ୍ କରି ବିଲ୍ କାଢ଼ି ଦିଆଗଲାନ।
ହୁଁ। ହୁଁ। ହୁଁ।
ଆପଣ ଏଥିରେ କେତେ ଦୂର ଅବଗତ ଅଛନ୍?
କେତେ ଦୂର ବେଲା କର୍ମା, ଏ କାଣା କି ପେନ୍ ବର୍ଷା ଲାଗି ସେ ସବୁ କରାହେଇଛି, ବାକି ପଲସ୍ତରା ଟିକେ କର୍ମା।
ହଁ, ଆମେ ତ ଯେନ୍ ସିଷ୍ଟମ୍ରେ ଦେଖିଲୁ କଲୋନୀ ଘର ଯେତେ ହେବାର୍ କଥା।
ସେଟା କାଣା ହେଇଛି କି ସେ ଯେତେ ଆକାରରେ ବନା ବୋଲବେ ସିନେ ସେତେ ଆକାରରେ ବନେଇ ନେମୁ, ତାର ଜାଗା ସେତ୍କି କମେ।
ହଁ।
ଏତେ ଆଉ ବନା ବୋଲେ ବନେଇ ପାରମା?
ହଁ, ଯେବେ
ସେଟା ତାପରେ ଜାନବା, ସେ ପଇସା ପତର କାଣା କରବା ସେ ଜାନବା, ତାର ଘର ହେଲେ ଗଲା।
ହଁ, ନାଇଁ, ଏବେ ସେ ତାର ଅଭିଯୋଗ ରହିଛି ଯେ ଯେନ୍ ଛାତ ପଡ଼ିଥିଲା, ଛାତରୁ ପାଣି ବି ଗଲୁଥିଲା।
ହଁ, ସେଟା କହି ଆସୁଛେ, ଆମର ଟିକେ ଅସୁବିଧା ଅଛି ନାଇଁ ଜାନ, ସରପଞ୍ଚ ଲୋକ ବାକି ସବୁ ଆଡ଼କେ ଧ୍ୟାନ ଦେମୁ ନାଇଁ, ଆମେ ନିଜେ କରିନେଇଛୁ ସେଟା।
ହଁ, ଆପଣ ନିଜେ କଲେ, କିନ୍ତୁ ଛାତରୁ ପାଣି ଗଲା, ଏତେ ନିମ୍ନମାନର ମାନେ କାମ ଏଇଟା କେନ୍ତା କରାଗଲା?
ହଁ, ସେଟା କର୍ମା, ସେଟା
ସେ
ହେନ୍ତା ଆଉ କହି କରି ହେବା କେନ୍ଟା ପରଫେକ୍ଟ ଦେଇ ପାର୍ମା କେଁ?
ସେଟା ହେନ୍ତା ପାଏନ୍ ସେ।
ହଁ, ତ ସେମାନେ ଆପଣଙ୍କୁ ସେ ତାଙ୍କର ଅଭିଯୋଗ ମୁତାବକ ମାନେ ସେମାନେ କହୁଛନ୍ତି ମୁଇଁ ବାରମ୍ବାର କହୁଛେଁ ସେକ୍ରେଟାରୀଙ୍କୁ ଆଉ ସରପଞ୍ଚକୁ।
ସେଟା କରିଦେମା। ସେକ୍ରେଟାରୀ ଫୋନ୍ କରିଥିଲି ଆଜକା ଯେ କର୍ମା, ପଇସା ପତର ଦୁଇଟା ହେଲା।
ହଁ, ନାଇଁ, ପଇସା ପତ୍ର ଦୁଇଟା ହେଲେ ମାନେ ଆପଣ ସମ୍ପୂର୍ଣ୍ଣ ପଇସା ସେଠୁ ମାନେ କାଢ଼ି ଅଣା ହେଲାନ। ଥରେ ତିନିଟା ବିଲ୍ ସମ୍ପୂର୍ଣ୍ଣ ଆସି ସାରିଛି, ଯେନ୍ଟାକି ପହିଲା 20,000 କହୁଛନ୍, ତାପରେ 30,000 କହୁଛନ୍, ଆଉ ତାପରେ 90,000 କହୁଛନ୍।
ଆମେ ତ ପଇସା ଦେଇ ସାରିଛୁ ନା ଯେ।
ତ ସେତ୍କି ଟଙ୍କା ଆସିଲା ପରେ ବି ମାନେ ଘରଟା ଆମେ ଦେଖବାର୍କେ ପାଇଲୁ ନା କବାଟ ଲାଗିଛେ, ନା ପଲସ୍ତରା ହେଇଛେ, ନା ତଲ୍ ଫ୍ଲୋରିଂ ହେଇଛେ।
ଦେଖ, ଶୁଣନ୍।
ପୁଣି ଶୁଣବାର୍କେ ପାଉଛୁ ଯେ ହଁ।
ହଁ, ଆସୁଛନ୍, ସେ ଆମର ନିଜର ଲୋକ ବାଗି ଆସୁଛନ୍, କର୍ମା।